ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାବୁଲି ଚଣାର ରେସିପି। ବହୁତ କମ୍ ତେଲ ମସଲାରେ ବନେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏହି ତରକାରୀ ବନେଇ ଆପଣ ରୁଟି ହେଉ, ଭାତ କିମ୍ବା ନାନ୍, ପରଟା ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଏ ରେସିପିଟି। ନମସ୍କାର, ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାବୁଲି ଚଣା ବନେଇବା ପାଇଁ ମୁଁ ଏଠି 200 ଗ୍ରାମର କାବୁଲି ନେଇଯାଇଛି। ଆଳୁ ଦୁଇଟା ଆଳୁ ମୁଁ ଏଠି ଧୋଇକି କାଟି ନେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ପ୍ରେସରରେ ଆମେ ସିଟି ଦେଇଦେବା। ଆଳୁ ଦେଇଦେଲି, କାବୁଲି ଚଣାକୁ ଏଠି ଦେଇଦେଉଛି, ପାଣି ଦେଇଦେଲି, ଲୁଣ ପକାଇଦେଲି, ଯାହାକି ମଟରରେ ସିଝିଯିବ ସେଇଟା ଚଣାରେ। ଗୋଟେରୁ ଦୁଇଟା ସିଟି ଦେଇଦେବା। ଏବେ ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚର ଜିରା ନେଇଯାଇଛି, 10ରୁ 12ଟା ମୁଁ ଏଠି ରସୁଣ ନେଇଯାଇଛି, ଅଦା, ଏମିତି ପାଣି ଦେଇ ଏଇଟା ମିକ୍ସ କରିନେବା। ମୁଁ ଅଦା ରସୁଣ ପେଷ୍ଟ ବନେଇ ନେଇଛି, ଦେଖିପାରୁଥିବେ। ସେଇ ଇଏରେ ମୁଁ ଏବେ ଦେଇଦେଉଛି ଟମାଟର। ମୁଁ ଟମାଟର ଏବେ ପେଷ୍ଟ କରି ନେଇଯାଇଛି, ଦେଖିପାରୁଥିବେ। ପିଆଜ, ଟମାଟର ପେଷ୍ଟ, ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କା 4ରୁ 4ଟା କଞ୍ଚା ଲଙ୍କା ମୁଁ ଏଠୁ ନେଇଯାଇଛି। ଏଠି ମୋର ମଟର ଆଳୁ ସିଝି ଆସିଲାଣି, ଚଣା ଆଳୁ ସିଝି ଆସିଲାଣି, ଦେଖିପାରୁଥିବେ ମୋ ଚଣାଟା ଏଠି ସିଝି ଯାଇଛି। ଚାଲନ୍ତୁ ଏବେ କଡ଼େଇ ଗରମ କରିନେବା। କଡ଼େଇ ଗରମ କରି ମୁଁ ଏବେ ତେଲ ଦେଇଦେଲି, ତେଜପତ୍ର ପକାଇ ଦେଉଛି, ପଞ୍ଚୁ ଫୁଟଣ, କଞ୍ଚା ଲଙ୍କା ଏମିତି ଫ୍ରାଏ କରିନେଇ ଏବେ ପିଆଜ ପକାଇ ଦେଉଛି। ଦେଖିପାରୁଥିବେ ମୋ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ଏଠି ଏବେ ଅଦା ରସୁଣର ପେଷ୍ଟ ଦେଇଦେଲି। ମୁଁ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ଏଇଟା ମିକ୍ସ କରିବେ। ମିକ୍ସ କରି ଏବେ ମୁଁ ଟମାଟରର ପେଷ୍ଟ ଦେଇଦେଲି। ଏଠି ମୁଁ ଏବେ ଦେଇଦେଉଛି ଗୋଟେ ଚାମଚ ଚଣା ମସଲା ଦେଇଦେଉଛି। ଏବେ ମସଲା ମୋର ଏବେ ହେଇ ଆସିଲାଣି, ଦେଖିପାରୁଥିବେ। ସିଝା ହେଇଥିବା ଚଣା ଆଳୁକୁ ମୁଁ ଏଥିରେ ଦେଇଦେଉଛି, ଦେଖିପାରୁଥିବେ। ଏମିତି ମାନେ ମିକ୍ସ କରିନେଉଛି, ଏଇଟା ଘୋଡ଼େଇ ନେଉଛି। ମସଲାକୁ ଆମେ ଯେତେ କଷିବା ସେତେ ଭଲ ଲାଗିବ, ଦେଖିପାରୁଥିବେ। ମୋର ଏବେ ଚଣା ଇଏ ମସଲା ହେଇ ଆସିଲାଣି, ମୁଁ ଏବେ ଏତେ ପାଣି ଦେଇଦେଉଛି। ପାଣି ଆପଣଙ୍କ ହିସାବରେ ଆପଣମାନେ ଦେବେ, ଗ୍ରେଭି ଯେଉଁ ହିସାବରେ ରଖିବେ। ଏବଂ ଏଇଟା ଘୋରେଇ ନେଉଛି। 5 ମିନିଟ୍ ପରେ ମୋର ଇଏ ଚଣା ଆଳୁ ଏବେ ହେଇ ଆସିଲାଣି। ଯେହେତୁ ମୋର ଚଣା ଆଳୁ ସିଝି ଯାଇଥିଲା ଭଲସେ, ସେଥିପାଇଁ ମୁଁ ଏଠି 4ରୁ 5 ମିନିଟ୍ ହିଁ ଇଏ କଲି। ଏଠି ମୁଁ ଦେଇଦେଲି ଆମଚୁର ପାଉଡ଼ର, ଟିକେ ଖଟା ଖଟା ଲାଗିବା ପାଇଁକା। ଆପଣମାନେ ଚାହିଁଲେ ଚାଟ୍ ମସଲା ବି ଦେଇପାରିବେ, ଦେଖିପାରୁଥିବେ। ଏ ଚଟପଟା ରେସିପି। ଏଠି ମୋର ଚଣା ଆଳୁ ହେଇ ଆସିଲାଣି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you.